ଭୁବନେଶ୍ୱର ସହରର ନହରକଣ୍ଟା ଅଞ୍ଚଳରେ ଦୀର୍ଘ 6 ମାସ ହେଲା ଅପଗ୍ରେଡେସନ୍ ଚାର୍ଜ ଦେବାକୁ ନେଇ ସେସୁ ଟାଳଟୁଳ ନୀତି କରିବା ସହ 172ଟି ପରିବାର ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ସେସୁ ବିରୁଦ୍ଧରେ ନହରକଣ୍ଟା ଅଞ୍ଚଳବାସୀ ବିଭିନ୍ନ ବିଭାଗରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକାରୀ କୌଣସି ନ୍ୟାୟ ନ ପାଇବାରୁ ସେସୁ ବିଭାଗର ଗ୍ରିଭେନ୍ସାଲରେ ଜଣାଇଥିଲେ ଓ ପରେ ପରେ ସେସୁର ବିଦ୍ୟୁତ୍ ଲୋକପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେସୁ ବିଭାଗର ବଡ଼ ବଡ଼ିଆ ଅଫିସରମାନଙ୍କର ଏପରି କାର୍ଯ୍ୟକଳାପକୁ ନେଇ ନହରକଣ୍ଟା ପିପୁଲ୍ସ ଫୋରମ୍ ପକ୍ଷରୁ ରାସ୍ତାରୋକ କରାଯାଇଥିଲା।
ଆମେ ନହରକଣ୍ଟା ପିପୁଲ ଫୋରମ୍ ତରଫରୁ ଇଲେକ୍ଟ୍ରିକ୍ ପାଇଁ ବାରମ୍ବାର କହିବା ସତ୍ତ୍ୱେ ଆମେ ଯାଇକି ତାଙ୍କୁ ବହୁତ ଥର ଅନୁରୋଧ କରି ସବୁ ଜିନିଷ ଆମର ପ୍ରୋବ୍ଲେମ୍ କହିଛୁ ଯେ ଲାଇନ୍ ଦିଅନ୍ତୁ ବୋଲି। ଆମେ ସେସୁ ଅଧିକାରୀମାନଙ୍କ ପାଖକୁ ଯାଇଛୁ, ସେସୁର ଯିଏ ଅଛନ୍ତି ଆମର ସନ୍ତୋଷ ମହାପାତ୍ର ଜେଇ, ତାଙ୍କ ପାଖକୁ ଯାଇଥିଲୁ। ସେଠିକାର ତାପରେ ଯିଏ ଅଛନ୍ତି ଆମର ସୁକାନ୍ତ ସ୍ୱାଇଁ GM technical, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଯାଇ ଦେଖା କରିଛୁ। କିନ୍ତୁ ତାଙ୍କୁ ଦେଖା କଲା ପରେ ମଧ୍ୟ ସେମାନେ ଆମକୁ ବାରମ୍ବାର ହଇରାଣ ହରକତ କରୁଛନ୍ତି ଆଉ ସେମାନେ ଆମକୁ ଟଙ୍କା ମାଗୁଛନ୍ତି। ଆମେ ଯଦି ତାଙ୍କୁ ଟଙ୍କା ଦେବୁ ତାହେଲେ ସେମାନେ ଆମକୁ ଲାଇନ୍ ଦେବେ। ତ ୟା ବିରୁଦ୍ଧରେ ଆମେ ଆମର ଯିଏ ଅଛନ୍ତି ସେସୁର CEO Sadiq ଆଲମ, ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କୁ ଦେଖା କରିଥିଲୁ। ସିଏ କହିଲେ ଆମର ଯେଉଁ ଯେମାନେ ଯାହା କହୁଛନ୍ତି ଆମ ଅଧିକାରୀମାନେ, ଆପଣମାନେ ତାଙ୍କ କଥା ଶୁଣିବାକୁ ବାଧ୍ୟ। ତ ମାନେ କ'ଣ ସେମାନେ ଚାହୁଁଛନ୍ତି ଯେ ଆମେ ହାରାସ ହଉ। ତ ୟା ବିରୁଦ୍ଧରେ ଆମେ ଏତେ ଦିନ ଦୀର୍ଘ ଦିନ ହେଲା ଆମେ ପିପୁଲ ଫୋରମ୍ ତରଫରୁ ନହରକଣ୍ଟାବାସୀ ଆମେ ଆନ୍ଦୋଳନ କରି ଆସୁଛୁ, ତାଙ୍କ ପାଖକୁ ଯାଇଛୁ। ଆମେ ସଦାବେଳେ ତାଙ୍କ ସହିତ କଥା ହେଇକି ଏହାର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ। କିନ୍ତୁ ସିଏ ଯେତେବେଳେ ବର୍ତ୍ତମାନ ଆମକୁ ଏତେ ଦିନ ହେଲା ହଇରାଣ ହରକତ କରୁଛନ୍ତି, ତାହେଲେ ଆମେ ବର୍ତ୍ତମାନ ଯଦି ୟା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ତାହେଲେ ଆମେ ପିପୁଲ ଫୋରମ୍ ତରଫରୁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନକୁ ହାତକୁ ନେବୁ।
ଖରାର ଯେଉଁ ପ୍ରାଦୁର୍ଭାବ, ଏଥିରେ ଜନଜୀବନ ବହୁତ ବ୍ୟାହତ ହେଉଛି। ଏଠି ସାଧାରଣ ଲୋକମାନେ ଯେଉଁଠି ପାଇପାରୁନାହାନ୍ତି, ଠିକ୍ ସମୟରେ କରେଣ୍ଟ ପାଇପାରୁନାହାନ୍ତି। ଏହାର ଶିଶୁ ବିଭାଗର ଉପରିସ୍ଥ ଅଫିସର ଯେଉଁମାନଙ୍କ ନାମରେ ଘୋଟାଲା, ଘୋଟାଲା ଉପରେ ଘୋଟାଲା, ପ୍ରତ୍ୟେକ TV media, electronics media, press media, ସବୁ ମିଡ଼ିଆରେ ଆପଣମାନେ ଦେଖୁଥିବେ। ଆପଣମାନେ ତ ଜାଣିଛନ୍ତି, ନିଜେ ଆପଣମାନେ ଏଥିରେ ଅନୁଭବ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଘୋଟାଲା ଏନି ଟାଇମ୍ ରହିଛି। ସେସୁ ବିଷୟରେ କହିଲେ ନଚଳେ, କହିଲେ ତ ନିଜ ମାନେ ନିଜକୁ ଲାଜ ବି ଲାଗୁଛି। ତେଣୁ ତାର ଯେଉଁ ଉପରିସ୍ଥ ଅଧିକାରୀ ଆମର ହେଲେ ସିଦ୍ଦିକ ଆଲାମ, ଯିଏ ସିଓ, ଗୋଟେ କମ୍ ବୟସର ସିଓ, ସେ କମ୍ ତାଙ୍କର ଅଭିଜ୍ଞତା, ସେ ଡିପାର୍ଟମେଣ୍ଟର ଜଣେ ଉଚ୍ଚପଦସ୍ଥ ଅଫିସର ଭାବରେ ଅଛନ୍ତି। ତାଙ୍କ ତଳେ ସୁକାନ୍ତ ବାବୁ, ଆମର ସୁକାନ୍ତ ସ୍ୱାଇଁ ଯିଏ GM technical, ତାଙ୍କ ପାଖରେ ମଧ୍ୟ ଅଛନ୍ତି ଆମର ସନ୍ତୋଷ କୁମାର ମହାପାତ୍ର ଜେଇ। ଏମାନେ ଆଜ୍ଞା ଏତେ ଘୋଟାଲା ଭିତରେ ନିବିଡ଼ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଏମାନଙ୍କ ପାଖକୁ ଯେତେବେଳେ ଆମେ ଏ ସମସ୍ୟା ଗୁଡ଼ିଏ ନେଇକି ଗଲୁ କହିବା ପାଇଁ, ଲୋକମାନେ ଅସହ୍ୟ ଅବସ୍ଥାରେ ରହୁଛନ୍ତି, ମାନେ ଜୀବନ ବ୍ୟାହତ ହେଉଛି। ସାଧାରଣ ପିଲା, ସ୍ତ୍ରୀ ଲୋକମାନେ ଘରେ ଠିକରେ ଚଳିପାରୁନାହାନ୍ତି, ଫ୍ୟାନ୍ ଲଗେଇକି ପାଞ୍ଚ ପାଞ୍ଚଟା ଚଳିପାରୁନାହାନ୍ତି। ଏଠି ଗରମରେ ନହରକଣ୍ଟାବାସୀମାନେ ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଯେତେବେଳେ ଆମେ ଅବଗତ କରିବାକୁ ଗଲୁ ତାଙ୍କ ପାଖକୁ, ସେମାନେ ତଳ ସ୍ତରରେ ସୁକାନ୍ତ ସ୍ୱାଇଁ ଆଉ ତାଙ୍କର ସେ ମହାପାତ୍ର ବାବୁ ଏମାନେ କହିଲେ ଆମ ପକେଟ୍ ଗରମ ନହେଲେ ଆମେ ଏ କାମ କରିପାରିବୁ ନାହିଁ। ସିଧାସଳଖ ଏଇଟା ହେଲା ପଇସା ସେମାନେ ଚାହୁଁଛନ୍ତି। ଦୁଇରେ ହେଲା ଏ ବିଷୟରେ ଯେତେବେଳେ ଅବଗତ କରାଇଲୁ ଆମର ସିଦ୍ଦିକ ଆଲମ ମିଷ୍ଟର ସିଓଙ୍କୁ, ସେ ଆଜ୍ଞା କହିଲେ ତଳ ପଦସ୍ଥ ଅଫିସର ମୋର ଯାହା କହୁଛନ୍ତି ସେଇଟା ଠିକ୍, ତାକୁ ତମେ ମାନ। ଯେତେବେଳେ ଏ କଥା କହିଲେ, ଆମେ ଏ ବିଷୟରେ ସୁକାନ୍ତ ସ୍ୱାଇଁଙ୍କ ଏଗନେଷ୍ଟରେ ଏବଂ ମହାପାତ୍ରଙ୍କ ଏଗନେଷ୍ଟରେ ଆମେ ଦେଇଛୁ। ନହରକଣ୍ଟା ଇଏ ବାଲିଅନ୍ତା ଥାନାର ଜୁଡ଼ିକ୍ସନର ଯେହେତୁ ଯାଉଛି, ବାଲିଅନ୍ତା ଥାନାରେ ତାଙ୍କ ବିରୁଦ୍ଧରେ ଆମେ FIR ରୁଜୁ ହେଇଛି। FIR ରୁଜୁ ହେଲା ପରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେଣୁକରି ଆମେ ନହରକଣ୍ଟା ପିପୁଲ୍ସ ଫୋରମ୍ ତରଫରୁ ଆଗାମୀ ଦିନରେ ଆମେ ଏହାକୁ ବଳବତ୍ତର ରଖିବୁ। ଆଗାମୀ ଦିନରେ ଏହାକୁ ଆମେ ଆହୁରି ଦୃଢ଼ କରିବୁ। ଆଉ ଆମେ ରାଜରାସ୍ତାକୁ ଓହ୍ଲେଇନୁ, ଓହ୍ଲେଇବା ପାଇଁ ଆମେ ଅବଗତ କରେଇଛୁ, ଆଗକୁ ଓହ୍ଲେଇବୁ। ରାଜ୍ୟର ସଡ଼କ ସମସ୍ୟା ଏବଂ ଆମର ଜାତୀୟ ରାଜପଥକୁ ଅବରୋଧ କରିବୁ।
ସେସୁ ବଳକା ବିଦ୍ୟୁତ୍ ଗଚ୍ଛିତ ରଖି ଆବଶ୍ୟକତା ଥିବା ଉପଭୋକ୍ତାଙ୍କୁ ବିଦ୍ୟୁତ୍ ପ୍ରଦାନ କରୁନଥିବା ବେଳେ କିଛି ମୁଷ୍ଟିମେୟ ବିଲ୍ଡରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ନେଇ ଆଗକୁ ସେମାନଙ୍କୁ ବିଦ୍ୟୁତ୍ ଯୋଗାଇବା ପାଇଁ ଚଳାଇଛନ୍ତି ମଧୁଚନ୍ଦ୍ରିକା। ସେସୁର ଏପରି ବିଭିନ୍ନ ବିଭାଗର ଦୁର୍ନୀତି ବିଷୟରେ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ସେସୁ ଅପଗ୍ରେଡେସନ୍ ଚାର୍ଜ ଦେବା କଥା ନିୟମ ରହିଥିଲା ବେଳେ 6 ମାସ ପର୍ଯ୍ୟନ୍ତ ବିଦ୍ୟୁତ୍ ନ ଦେଇ ନହରକଣ୍ଟାର 172ଟି ପରିବାରକୁ କାହିଁକି କରାଯାଉଥିଲା ହଇରାଣ? ଏ ଘଟଣାରେ ସେସୁ ଆଇନ ଉଲ୍ଲଂଘନ କାର୍ଯ୍ୟକୁ ନ୍ୟାୟାଳୟ ଭର୍ତ୍ସନା କରିଛନ୍ତି।
ଆମର ନହରକଣ୍ଟା ପିପୁଲ୍ସ ଫୋରମ୍ ତରଫରୁ ମୁଁ ପ୍ରଥମେ ମାନ୍ୟବର ଲୋକପାଳ ବିଦ୍ୟୁତ ବିଭାଗର ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ଆଜକୁ 6 ମାସ ହେଲା ଯେଉଁ ଲଢ଼େଇ ଜାରି ରହିଥିଲା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଏଇଟା ତ ଆମେ ବିଶେଷ ଖୁସି ହେବା କଥା। କାହିଁକି ନା ସେସୁର ଯେଉଁ ଅତ୍ୟାଚାରୀ ଏବଂ କରପ୍ଟେଡ଼ ଅଫିସର, ଯିଏକି ତାଙ୍କର ସିଓ ଗୋଟେ ସିଦ୍ଦିକି ଆଲମ ଏବଂ ଟେକ୍ନିକାଲ ମ୍ୟାନେଜର ଆମର ସୁକାନ୍ତ ସ୍ୱାଇଁ, ତାଙ୍କର ସେମାନେ ଯେଉଁ ମନୋପଲି କାର୍ଯ୍ୟ କରୁଛନ୍ତି, ଆଜି ଆମେ ସିନା ସସାହସ ମନରେ ରଖିକି ଆଜି ଓଆର୍ଏସ୍କୁ ଗଲୁ, ଓଆର୍ଏସ୍ରୁ ମାନ୍ୟବର ଆମ୍ବୁଡସମ୍ୟାନକୁ ଗଲୁ, ପାଖକୁ ଗଲୁ। ଆମ ଯେତେ ସମୟ ଆମେ ଯେତିକି କଷ୍ଟ ଭୋଗିଛୁ, ତା ଭିତରେ ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯେଉଁ ଯନ୍ତ୍ରଣା, ସେ ଖରାରେ ଅସହ୍ୟ ତାତି, ଆମେ ତାକୁ ନିଜେ ସବୁକିଛି ଚାପି ରଖିକି ଛାତି ଭିତରେ ଆମେ ଆଜି ସମୟ ଧରି ଆମେ ଗଲୁ। ଏବଂ ସେତେବେଳେ ମଧ୍ୟ ଏଇ ଘଟଣାଟାକୁ ଭଲ ଭାବେ ତଦନ୍ତ କରିବା ପାଇଁ ଆମେ ମଧ୍ୟ ଆମର ବାଲିଅନ୍ତା ଥାନାରେ ତାଙ୍କ ନାଁରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। କିଏ କିଏ ଯିଏ କରିଥିଲେ, ଯେଉଁମାନେ କରିଛନ୍ତି, ଆମେ ପିପୁଲ୍ସ ଫୋରମ୍ ତରଫରୁ ଆମେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲୁ, ସେତେବେଳେ ସହଯୋଗର ହାତ ମଧ୍ୟ ବଢ଼େଇଥିଲୁ। କିନ୍ତୁ ଆଜି ମାନ୍ୟବର ଲୋକପାଳ ବିଦ୍ୟୁତ ବିଭାଗର ଯେତେବେଳେ ତାଙ୍କର ଗୋଟେ ଐତିହାସିକ ରାୟ ଦେଲେ, ସେଥିରେ ମୁଁ ପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ପିପୁଲ୍ସ ଫୋରମ୍ ତରଫରୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। କିନ୍ତୁ ମୋର ଗୋଟେ ଦାବି, ଯେଉଁ କରପ୍ଟେଡ଼ ଅଫିସରମାନଙ୍କ ନାମରେ କାଲି ବାଲିଅନ୍ତା ଥାନାରେ କେସ୍ କରାଯାଇଛି, ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ପୂର୍ବକ ଯଦି ମାନ୍ୟବର ଆରକ୍ଷୀ ବିଭାଗର ଆରକ୍ଷୀ ଅଫିସର ଯିଏ ଆମର ବାଲିଅନ୍ତା ଆଇଆଇସି ସାର୍ ଅଛନ୍ତି, ସିଏ ଯଦି ତାଙ୍କ ଉପରେ ହ୍ୟାଣ୍ଡକପ୍ ତାଙ୍କ ହାତରେ ବାନ୍ଧିବେ, ତାହେଲେ ହୁଏତ ଆମେ ଏଇ 172 ସହିତ ଆଉ 1500 ପିପୁଲ୍ସ ଫୋରମ୍ ତରଫରୁ ଆମେ ଯେଉଁମାନେ ତାଙ୍କୁ ହାତ ବଢ଼େଇଛୁ, ଆମେ ଆହୁରି ଖୁସି ହେବୁ।
ସେସୁ କର୍ମଚାରୀ ତଥା ଉପରୋକ୍ତ କର୍ମଚାରୀଙ୍କର ମନମୁଖୀ ଶାସନ ବିରୋଧରେ ଆମେ ଦୀର୍ଘ 6 ମାସ କାଳ ବିଭିନ୍ନ ନ୍ୟାୟାଳୟ, ବିଭିନ୍ନ ଅଫିସ ଆଉ ବିଭିନ୍ନ ଉଚ୍ଚ ବିଭାଗୀୟ ଅଫିସକୁ ଟଚ୍ ରଖି ଆମେ ସଂଗ୍ରାମ କରି ଆସିଥିଲୁ। ଆମେ ଏହି ମଧ୍ୟରେ ଚିଫ୍ ମିନିଷ୍ଟରଙ୍କର grievance cell, energy department secretariat, grievance cell, ସେସୁ, କମିଶନରେଟ୍ ସେସୁ ଏବଂ ପରିଶେଷରେ ଆମ୍ବୁଡସମ୍ୟାନ ବା ଲୋକପାଳଙ୍କ ଆଶ୍ରୟ ନେଇଥିଲୁ। ଦୀର୍ଘ ଦିନର ସଂଗ୍ରାମ ପରେ ଆମେ ମହାମାନ୍ୟ ଲୋକପାଳଙ୍କଠାରୁ ପ୍ରକୃତ ନ୍ୟାୟ ପାଇଲୁ ଏବଂ ମାନ୍ୟବର ଲୋକପାଳ ଆମର ପ୍ରକୃତ ସମସ୍ୟାକୁ ଚିହ୍ନଟ କରି ସମୀକ୍ଷା କଲା ପରେ ଆମ ସପକ୍ଷରେ ଐତିହାସିକ ରାୟ ଦେଇଛନ୍ତି, ଯାହାକି ଲୋକମାନଙ୍କର ବିଜୟ ହେଇଛି। ତେଣୁ ଆମ ସମସ୍ତ ସ୍ଥାନୀୟ ଜନସାଧାରଣ ମାନ୍ୟବର ଲୋକପାଳଙ୍କ ନିକଟରେ ଚିରକୃତଜ୍ଞ ଏବଂ ଏଇ ଯେଉଁ ମନମୁଖୀ ଶାସନ ସେସୁ ବିଭାଗୀୟ ଉଚ୍ଚ କର୍ମଚାରୀ ସିଦ୍ଦିକ ଏବଂ ସ୍ୱାଇଁ ସାର୍ଙ୍କର ଅନିୟନ୍ତ୍ରିତ କାର୍ଯ୍ୟ, ଅର୍ଥ ଲାଳସା ଏବଂ ଅତ୍ୟାଚାରିତ ମନୋବୃତ୍ତି, ଲୋକମାନଙ୍କ ଉପରେ ଅତ୍ୟାଚାର ମନୋବୃତ୍ତି ହିଁ ଏତେ ବଡ଼ ବିଳମ୍ବର କାରଣ ଘଟିଛି। ସେମାନଙ୍କ ବିରୋଧରେ ମଧ୍ୟ ସ୍ଥାନୀୟ ଥାନାରେ ଆମେ ଏତଲା ଦେଇଛୁ, ଯାହାକି ଇନ୍ସପେକ୍ଟର ମହୋଦୟ ତାକୁ ନିଜେ ରିସିଭ୍ କରିଛନ୍ତି ଏବଂ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ଆମକୁ ଆଶା ଏବଂ ଭରସା ଦେଇଛନ୍ତି। ଲୋକପାଳଙ୍କର ଅତ୍ୟାଚାର ରାୟ ଜଣାଇଦେଲା ଯେ ସେମାନେ କେତେ ଅତ୍ୟାଚାରୀ, କେତେ ମନମୁଖୀ, କେତେ ଦୁର୍ନୀତିଗ୍ରସ୍ତ। ତେଣୁ ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବା ପାଇଁ ମୁଁ ଆଇଆଇସିଙ୍କୁ ପୁନର୍ବାର ଅନୁରୋଧ କରୁଛି ଏବଂ ମାନ୍ୟବର ଲୋକପାଳଙ୍କୁ ମୋର କୃତଜ୍ଞତା ଜଣାଉଛି।
172ଟି ପରିବାର ଆଇନର ଆଶ୍ରୟ ନେଇ ନିଜର ହକ୍ ପାଇଁ ଲଢ଼େଇ କରିଥିଲେ। ସମ୍ମାନନୀୟ ଲୋକପାଳ କାର୍ଯ୍ୟାଳୟ ଏକ ଐତିହାସିକ ରାୟ ପ୍ରକାଶ କରିଛନ୍ତି ଜନସାଧାରଣଙ୍କ ସପକ୍ଷରେ। ଏହି ଘଟଣା ପରେ ନ୍ୟାୟାଳୟଙ୍କ ପ୍ରତି ଜନସାଧାରଣଙ୍କର ସମ୍ମାନ ଓ ବିଶ୍ୱାସ ବଢ଼ିଛି।
ନହରକଣ୍ଟା ସ୍ଥାନୀୟ ଲୋକାଲ ଫୋରମଙ୍କ ତରଫରୁ ମୁଁ ସ୍ଥାନୀୟ ପୋଲିସ ଷ୍ଟେସନ ବାଲିଅନ୍ତା ଥାନାରେ ସେସୁ ବିଭାଗର ଉଚ୍ଚସ୍ତରୀୟ କର୍ମଚାରୀ ସୁକାନ୍ତ ସ୍ୱାଇଁ ଓ ଅନ୍ୟାନ୍ୟ ନାଁରେ ସେମାନେ ଦୁର୍ନୀତିଗ୍ରସ୍ତ ଲିପ୍ତ ଥିବା ଏବଂ ଗଣତନ୍ତ୍ରକୁ ହତ୍ୟା କରିଥିବା ଏବଂ ଜନସାଧାରଣଙ୍କୁ ଅତ୍ୟାଚାର କରିଥିବା ବିରୁଦ୍ଧରେ ଆମେ ଫାଷ୍ଟ ଏତଲା ଦେଇଥିଲୁ, ଯାହାକି ଆଇଆଇସି ମହାଶୟ ତାକୁ ଅନୁଧ୍ୟାନ କରି ଗ୍ରହଣ କରିଛନ୍ତି ଏବଂ ସେ ଏତଲା କପି ମଧ୍ୟ ଆମ ପାଖରେ ଅଛି। ବର୍ତ୍ତମାନ ମାନ୍ୟବର ଲୋକପାଳଙ୍କ ଐତିହାସିକ ରାୟ ପରେ ଏହା ସମ୍ପୂର୍ଣ୍ଣ ପ୍ରମାଣ ହେଲା ଯେ ସେସୁ ବିଭାଗ ଉଚ୍ଚ କର୍ମଚାରୀ ଓ ନିମ୍ନ କର୍ମଚାରୀ କିଭଳି ଦୁର୍ନୀତିଗ୍ରସ୍ତରେ ନିଜକୁ ବୁଡ଼ାଇ ରଖି ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଧୂଳିସାତ କରି ଗଣତନ୍ତ୍ରକୁ ହତ୍ୟା କରି ଗୋଟେ ରାଜକୀୟ ଶାସନ କରିଆସୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ଦୁର୍ନୀତି ବୋଲି ଆମ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି ଏବଂ ତାହା ମଧ୍ୟ ମାନ୍ୟବର ଲୋକପାଳଙ୍କର ଐତିହାସିକ ରାୟ ପ୍ରମାଣ କରିଛି। ତେଣୁ ମୁଁ ଲୋକାଲ ଆଇଆଇସିଙ୍କୁ ତୁରନ୍ତ ଅନୁରୋଧ କରୁଅଛି କି ସେମାନଙ୍କ ବିରୋଧରେ ଆମେ ଦେଇଥିବା ଏତଲାକୁ ଶୀଘ୍ର ତ୍ୱରାନ୍ୱିତ କରି ଆଇନ ସମ୍ବନ୍ଧୀୟ ଦଣ୍ଡ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଗିରଫ କରି ମାନ୍ୟବର ଅଦାଲତକୁ ପ୍ରେରଣ କରି ଏହାର ନ୍ୟାୟିକ ସ୍ଥିତାବସ୍ଥାକୁ ଆଣିବା ପାଇଁ ଅନୁରୋଧ କରୁଅଛି, ଯାହାଫଳରେ ପ୍ରକୃତ ନ୍ୟାୟ ମିଳିବ ଏବଂ ଜନସାଧାରଣ ଉପକୃତ ହେବେ ଏବଂ ଭବିଷ୍ୟତରେ ସ୍ଥାନୀୟ ଜନସାଧାରଣ ସେସୁ ବିଭାଗରୁ ନ୍ୟାୟଜନକ ସାହାଯ୍ୟ ସହାନୁଭୂତି ପାଇବେ।
କିନ୍ତୁ ନହରକଣ୍ଟା ପିପୁଲ୍ସ ଫୋରମ୍ ଅଭିଯୋଗ, ସେସୁର ସିଓ ସାଦିକ ଆଲମ ଏବଂ ଜେନେରାଲ ମ୍ୟାନେଜର ଟେକ୍ନିକାଲ ଶ୍ରୀଯୁକ୍ତ ସୁକାନ୍ତ ସ୍ୱାଇଁଙ୍କ ନାମରେ ବାଲିଅନ୍ତା ଥାନାରେ ହୋଇଥିବା ଏଫଆଇଆର୍ର ଖୁବ୍ ଶୀଘ୍ର ତଦନ୍ତ କରାଯାଉ ଆଉ ଦୋଷୀମାନଙ୍କୁ ଗିରଫ କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି। Bureau report, Metro TV.